अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଥିପାଇଁ ମୋ କଥା ମାନ, ତୁ ବାହାରକୁ ଯା, ମୁଁ କରିଦଉଛି ରୋଷେଇ, ତୁ ଯା।
ନା ନା, ତୁ ଛାଡ଼ିଲୁ, ମତେ ଆଜି ରୋଷେଇ କରିବାକୁ ଦେ। ତୁ ବାହାରକୁ ଯା, ବାହାରେ କାମ କରିବୁ।
ଆଜି ଅଂଶୁର କ'ଣ ହେଇଛି? ରୋଷେଇ ଘରକୁ ତ ଡାକିଲେ କେବେ ବି ସେ ଆସେନି, କିନ୍ତୁ ଆଜି ନିଜ ଆଡ଼ୁ ରୋଷେଇ କରିବାକୁ କହୁଛି। ହେ ପ୍ରଭୁ, ତମେ ସବୁବେଳେ ସମସ୍ତଙ୍କୁ ଭଲରେ ରଖ, ଆଉ ମୋ ଘରେ ମୋ ଜେଜେ ଜେଜେମା ଆଉ ଅଂଶୁକୁ ସବୁବେଳେ ଖୁସିରେ ରଖ। ସେମାନେ ଯୋଉଥିରେ ଯେତେବେଳେ ଖୁସି ହେବେ, ମୁଁ ସେତେବେଳେ ସେଇଆ କରିକି ତାଙ୍କୁ ଖୁସିରେ ରଖିବି। ତାଙ୍କ ଉପରେ ଦୟା କର ପ୍ରଭୁ, ତାଙ୍କର ଯେମିତି କେତେବେଳେ କିଛି ବି ଅସୁବିଧା ନ ହୁଏ, ତାଙ୍କର କେବେ ବି ଦେହ ଖରାପ ନ ହଉ। ବିଶେଷ କରି ମୋ ଅଂଶୁ, ତା ଦେହ ଯେମିତି ଆଉ କେବେ ବି ଖରାପ ନ ହଉ, ତାକୁ ସବୁବେଳେ ଭଲରେ ଆଉ ଖୁସିରେ ରଖ। ମୋ ଦେହ ପଛେ ଖରାପ ହେଇଯାଉ ଚଳିବ।
ଏବେ ୟା ପରେ କ'ଣ କରିବି, କ'ଣ କରିବି? ହଁ, ଡାଲିରେ ଛୁଙ୍କ ଦେଇଦିଏ।
ଆଉ ହଁ, ଆଉ ଗୋଟେ କଥା ଠାକୁରେ, ମୋ ମାମା ଯୋଉଠି ବି ଅଛନ୍ତି, ଯେମିତି ଅଛନ୍ତି, ତାଙ୍କୁ ବି ତମେ ଭଲରେ ରଖିଥାଅ, ଆଉ ଯେତେ ଶୀଘ୍ର ପାରୁଛ ତାଙ୍କୁ ମୋ ସହିତ ଟିକେ ଦେଖା କରେଇ ଦିଅ। ତମେ ତ ଜାଣିଛ ନା, ବର୍ଷ ବର୍ଷ ଧରି ମୁଁ ଏଇ ଗୋଟେ ହିଁ ରିକ୍ୱେଷ୍ଟ ତମ ପାଖରେ କରି ଆସୁଛି ଯେ ମୋ ମାମାଙ୍କୁ ଟିକେ ମୋ ସହିତ ଦେଖା କରେଇ ଦିଅ। ପ୍ଲିଜ ପ୍ରଭୁ, ଏଥର ମୋ ଡାକ ଶୁଣ ନା, ପ୍ଲିଜ। ଠାକୁରେ, ମୁଁ ଆଉ ଏବେ ତମ ସହିତ କଥା ହେଇପାରିବିନି। ସେପଟେ ପ୍ରେସର କୁକର ସିଟି ମାରିଲାଣି, ମୋ ଡାଲିଟା ପୋଡ଼ିଯିବ ନା। ସରି, ପ୍ଲିଜ ମୋ ଉପରେ ରାଗିବନି। ମୁଁ ଯେତେବେଳେ ଫ୍ରି ହେବି ଆମେ ପୁଣି କଥା ହେବା। ମୁଁ ଏବେ ଆସୁଛି। ଅଂଶୁ, ତୁ କିଚେନରେ କ'ଣ କରୁଛୁ?
ନାଇଁ, ରୋଷେଇ କଲା ବେଳେ ତ ତୋତେ ଜେଜେମା ସବୁବେଳେ ସାହାଯ୍ୟ କରନ୍ତି ନା, କିନ୍ତୁ ଏବେ ତ ଜେଜେମା ଘରେ ନାହାନ୍ତି। ଭାବିଲି ମୁଁ ଟିକେ ତୋତେ ରୋଷେଇ କାମରେ ସାହାଯ୍ୟ କରିଦେବି।
ତୁ ଏ ଛୁରୀ ଦେଲୁ, ଦେ। ଆରେ ଦେ ମତେ, ଦେ। ଆରେ ଛାଡ଼େ। ଦେଖ ଅଂଶୁ, ଏମିତିରେ ବି ତୋର ଏସବୁ କାମ କରିବାର ଜମା ବି ଅଭ୍ୟାସ ନାହିଁ। କୋଉଠି ଟିକେ ଅସାବଧାନ ହେଇଗଲେ ହାତଟା କଟିଯିବ, ତାପରେ କ'ଣ ହବ କହିଲୁ? ସେଥିପାଇଁ ମୋ କଥା ମାନ, ତୁ ବାହାରକୁ ଯା, ମୁଁ କରିଦଉଛି ରୋଷେଇ, ତୁ ଯା।
ନା ନା, ତୁ ଛାଡ଼ିଲୁ, ମତେ ଆଜି ରୋଷେଇ କରିବାକୁ ଦେ। ତୁ ବାହାରକୁ ଯା, ବାହାରେ କାମ କରିବୁ।
ଆଜି ଅଂଶୁର କ'ଣ ହେଇଛି? ରୋଷେଇ ଘରକୁ ତ ଡାକିଲେ କେବେ ବି ସେ ଆସେନି, କିନ୍ତୁ ଆଜି ନିଜ ଆଡ଼ୁ ରୋଷେଇ କରିବାକୁ କହୁଛି।
ଆରେ ତୁ କାହିଁକି ଠିଆ ହେଇଛୁ? ଯାଉନୁ, ତତେ ମୁଁ ଯିବାକୁ କହିଲି, ଯା। ପିଆଜ ବି ମୁଁ କାଟି ପାରୁନି। ଗୋଟେ କାମ କରିବି।
ବିନା ପିଆଜରେ ଡାଲିର ଛୁଙ୍କ କରିଦେବି। ଆଉ ଏଇଟା ଗୋଟେ ନୂଆ ଆଇଡିଆ ନା, ଆଉ ଭଲ ଆଇଡିଆ ବି। ହଁ, ଯାଉଛି ସେଇଆ କରିବି।
ସମସ୍ତଙ୍କ ଘରୁ ତ ଚିଠି ଆସିଛି, ହେଲେ ତମ ଘରୁ ଚିଠି ଆସିନି। ନିଶ୍ଚୟ ତମ ମନ ଖରାପ କରୁଥିବ।
ପରିସ୍ଥିତିକୁ ଯିଏ ବୁଝିଛି ତାକୁ କେବେ କିଛି ବି ଖରାପ ଲାଗେନି, କାହିଁକି ନା ପରିସ୍ଥିତି ହାତରେ ସେ ନିଜକୁ ଟେକି ଦେଇଛି, ପରିସ୍ଥିତିକୁ ମାନି ନେଇଛି।
କିନ୍ତୁ କାହିଁକି? ତମେ ତ କେତେ ଭଲ, ସମସ୍ତଙ୍କ ମୁହଁରେ ତମରି ପ୍ରଶଂସା। ସେ ଜଣେ ସାଧାରଣ କଏଦୀ ହଉ କି ଜେଲର, ମୁଁ ଯେତେବେଳେ 7 ବର୍ଷ ତଳେ ବଦଳି ହେଇକି ଆସିଲି, ସେଇଦିନଠୁ ତମକୁ ଦେଖୁଛି। କାହାକୁ କିଛି ଖରାପ କରି କହିଲା ବେଳେ କିଛି ତ କରିନ, ସେଇଥିପାଇଁ ଏମାନେ ତମକୁ ଦିଦି ବୋଲି ଡାକନ୍ତି। ଖାଲି ଦିଦି ନୁହଁ ତ ସୁନା ଦିଦି।
ଖାଲି ଆମେ ସୁନା ଦିଦି ବୋଲି ଡାକୁନା, କାହିଁକି ନା ଆମେ ଶୁଣିଛୁ ତାଙ୍କ ଗାଁରେ ସୁନା ଝିଅ ବୋଲି ଡାକନ୍ତି, କାହିଁକି ନା ସେ ସୁନା ଝିଅଟି ଭଳି ବହୁତ ଭଲ।
ହଁ, ଭଲ ବୋଲି ତାଙ୍କୁ ଛାଡ଼ିବା ପାଇଁ ଜେଲର ସରକାରକୁ ସୁପାରିଶ କରିଥିଲେ, ଆଉ ସରକାର ବି ତାଙ୍କୁ ଅନୁମତି କରିଥିଲେ। ଇଏ କିନ୍ତୁ ଯିବାକୁ ଚାହିଁଲେନି। ତମେ କାହିଁ ମନା କଲ ପ୍ରିୟା?
କାହିଁକି ନା ମୁଁ ମୋ ଭାଗ୍ୟକୁ ମାନି ନେଇଛି। ମୁଁ ଜାଣିଛି ଭାଗ୍ୟ ହିଁ ଭବିଷ୍ୟତ ଗଢ଼ିଥାଏ ଆଉ ଆଗକୁ ଚାଲିବାର ବାଟ ବି ଦେଖାଏ। ମୁଁ ବି ତେଣୁ ସେଇ ବାଟରେ ଯିବାକୁ ଉଚିତ ମନେ କଲି, ଯୋଉ ବାଟରେ ମତେ ମୋ ଭାଗ୍ୟ ବାଟ କଢ଼େଇ ନେବ।
ମୁଁ ଯାହା ଜାଣିଛି, ତମ ଘରୁ କାହିଁକି ଦେଖିବାକୁ କେହି ଆସିନାହାନ୍ତି? ଘରୁ କିଛି ଚିଠି କି ଫୋନ ଆସିନି? ତମ ଘରେ କ'ଣ ତମର କେହି ନାହାନ୍ତି? ଯଦି କିଏ ଅଛନ୍ତି, ତମକୁ କ'ଣ ସେ ପର କରିଦେଇଛନ୍ତି?
ନାଇଁ, ଯିଏ ନିଜର ସିଏ କେବେ ବି ପର କରିଦିଅନ୍ତିନି କି ପର ହୁଅନ୍ତିନି।
ତମର ଯଦି କିଏ ନିଜର ବୋଲି ଅଛନ୍ତି, ସେ କିଏ?
ମୋ ଝିଅ, ଦି ଝିଅ, କେବଳ ତାଙ୍କରି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ତାଙ୍କୁ ଟିକେ ଖୁସିରେ ଦେଖିବା ପାଇଁ। ମୋ ଘର, ପରିବାର, ଭାଗ୍ୟ, ଭବିଷ୍ୟତ ସବୁ କିଛି ହଉଛନ୍ତି ମୋ ଝିଅ। ସେମାନେ ବି ତାଙ୍କର ଏ ମାକୁ ବହୁତ ମନେ ପକଉଥିବେ, ମୁଁ ଯେମିତି ତାଙ୍କୁ ସବୁବେଳେ ମନେ ପକଉଛି, ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ଭାବୁଛି, ଠିକ ସେମିତି ମୋର ବି ସେ ଦି ଝିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।